ସୃଷ୍ଟି କରିବ ସେଇ ବାହାନାରେ ତାକୁ ବର୍ତ୍ତମାନ କରାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା,
ଯାଉ, ଟିକେ ବ୍ୟସ୍ତ ଅଛି ଏମସି, ଗୋଟେ ପରେ କଥା ମ୍ୟାଡ଼ାମ। ଏ ଗାଡ଼ି ଆଣେ।
କେତେଟି ମାମଲା ରୁଜୁ କରାଯାଇଛି ସାର୍? ଆପଣଙ୍କର କୋଉ ମାମଲାଟି ରହିଛି?
ଗୋଟେ ଚର୍ଚ୍ଚା ସୃଷ୍ଟି ହୋଇଛି ସାର୍, ଏଥିରେ ଗୋଟେ
ଶୁଣ, ଆପଣ ଡିଟେଲ୍ ଯଦି ବୁଝିବାର ଅଛି, ଆପଣ ଅଥରିଟି ଅଛନ୍ତି। ମୁଁ କେସ୍ ତଦନ୍ତ କରୁଛି। ତଦନ୍ତ ମୁଁ ଗୋଟେ କେସ୍ରେ ଆଇଓ ଅଛି। ଦୁଇଟା କେସ୍ ହେଇଛି, ଆପଣ ଦୁଇଟା କେସ୍ ହେଇଛି, କେସ୍ ତଦନ୍ତ ଚାଲିଛି।
ସାର୍, କ'ଣ କହିବେ ଯେ ବର୍ତ୍ତମାନ ସୁଦ୍ଧା କାହାକୁ ଆପଣଙ୍କ
ତଦନ୍ତ ଚାଲିଅଛି, ସେ ବିଷୟରେ ବର୍ତ୍ତମାନ ସୁଦ୍ଧା କିଛି କହିହେବ ନାହିଁ।
ଆପଣଙ୍କ କାହା କାହା ଷ୍ଟେଟମେଣ୍ଟ?
ତଦନ୍ତ ସେମିତି କିଛି କହିହେବ ନାହିଁ। ମୁଁ କେତେ ଜଣଙ୍କ ଷ୍ଟେଟମେଣ୍ଟ କଲି, କାହାର କଲି, ସେଟା ତଦନ୍ତ ଦିନ ଅଛି। ଯେହେତୁ ଶୁଣନ୍ତୁ ପ୍ଲିଜ୍, ଯେହେତୁ ତଦନ୍ତ ଅଛି, ତଦନ୍ତ ଅଧୀନ ଅଛି ଦୁଇଟା କେସ୍, ସେଥିରେ କେତେ ଲୋକ ପଚାରିଲୁ, କ'ଣ କଲୁ, କାହା କଲୁ, ସେ ଡିଟେଲ୍ ଏବେ କହିହେବ ନାହିଁ କହିଲେ, ଯେହେତୁ ତଦନ୍ତ ବାଧା। ହଁ, ଏମ୍ସ ଡକ୍ଟର ପାଖରେ ଗୋଟେ କାମ ଅଛି, ପ୍ରଶ୍ନ ଅଛି।
ପୀଡ଼ିତାଙ୍କ ବୟାନ ରେକର୍ଡ ହେଲାଣି କି?
ସେ ଗୋଟେ ଟିମ୍ କରୁଛି ସେପଟରେ।
ସାର୍, ଯଦି ଦେଖିବା
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.